Hello guys, hi, Jay Jagannath, all of you. Good morning, ଶୁଭ ସକାଳ। ଶୁଭ ସକାଳରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଏବଂ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଏବଂ ଖୁସିରେ ଅଛି। ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥାନ୍ତୁ। ଏଭଳିଆ ସମସ୍ତଙ୍କ ଜୀବନ ଖୁସିମୟ ହେଉ, ସୁଖମୟ ହେଉ ଏବଂ ସୁଖରେ ସମସ୍ତଙ୍କ ଦିନ ବିତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ। ସଣ୍ଡେ ସ୍ପେଶାଲରେ ତ କିଛି ତ ବନେଇବାକୁ ପଡ଼ିବ, କାରଣ ଯେହେତୁ ଆଜି ସଣ୍ଡେ, ସଣ୍ଡେରେ କିଛି ନନଭେଜ୍ ନହେଲେ ସଣ୍ଡେଟା ବିଲକୁଲ ବେକାର ହେଇଯିବ। ଚାଲନ୍ତୁ, ଆଜି ସଣ୍ଡେରେ ସ୍ପେଶାଲ ଚିକେନ୍ ବନେଇବା ଏବଂ ନାଦିକି ଖାଇବା। ବଢ଼ିଆ ବାଲା ମସ୍ତ ଚିକେନ୍ କଷା ଗୋଟେ କରିବା। କରିକିନା ତାକୁ ମୁଟୁ ଆଉ ମୁଁ ମିଶିକିନା ପୁରା ଦବେଇକିନା ଖାଇବୁ। ଯେଉଁମାନଙ୍କର chicken favourite, please, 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 please ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟାକୁ ସ୍କିପ୍ ନ କରି ଦେଖନ୍ତୁ, ମୁଁ କିପରି ଭାବରେ ଚିକେନ୍ ବନାଉଛି ଆଉ କିପରି ଭାବରେ ଖାଉଛି, କେମିତି ଏନ୍ଜୟ କରୁଛି। ଚାଲନ୍ତୁ, ଭିଡ଼ିଓଟି ସ୍କିପ୍ ନ କରି ଜଲ୍ଦି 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 ରୋଷେଇ କରିବା, ଜଲ୍ଦି ଜଲ୍ଦି ଖାଇବା। ଆଜି ଦେଖନ୍ତୁ, ଆମର ଚିକେନ୍ ରେସିପି ହେଉଛି ଦେଶୀ ଚିକେନ୍ ରେସିପି। ସେଥିପାଇଁ ଫାଷ୍ଟ ମୁଁ ଚିକେନ୍ ପାଇଁ ପିଆଜ କାଟି ନେଇଛି ଦୁଇରୁ ତିନିଟା, ଟମାଟୋ ଆଉ ତିନିଟା କଞ୍ଚା ଲଙ୍କାକୁ ଏଠି କାଟି ନେଇଛି। ଆଉ ଏଠି ମସଲା ବି ପେଷ୍ଟ କରିକିନା ରଖିଦେଇଛି। ଏବେ ଚାଲନ୍ତୁ, ଫାଷ୍ଟ ଆରମ୍ଭ କରିବା। ଏଠି ମୁଁ କିଛି ଆଳୁକୁ କାଟିକିନା ତାକୁ ଧୋଇ ନେଇଛି ବହୁତ ଭଲ ଭାବରେ। ତାକୁ ଏବେ ଆମେ ଫ୍ରାଏ କରିଦେବା, ମାନେ ଭଲସେ ଟିକେ ଭାଜିଦେବା। ଏଠି ଦେଖନ୍ତୁ, ମୁଁ ଚିକେନକୁ ଫାଷ୍ଟ ତ ଦେଶୀ ଚିକେନ୍ ଯେହେତୁ ସେ ନେଇକି ଆସିଥିଲେ, ମାରି ସାରିଲା ପରେ ତାକୁ ଚିକେନକୁ ପୋଡ଼ିକିନା ନେଇକିନା ଆସିଥିଲେ। ମୁଁ ସେଥିରେ ଟିକେ ଲୁଣ, ଲୁଣ ନୁହଁ, ସେଥିରେ ଟିକେ ହଳଦୀ ଆଉ ଟିକେ ସୋରିଷ ତେଲ ଆଉ ଟିକେ ଲେମ୍ବୁ ମିଶେଇକିନା ଗୋଳେଇକିନା ରଖିଦେଇଥିଲି। ରଖିଲିଣି, ଅଧଘଣ୍ଟା ପାଖାପାଖି ହେବ ରଖିଲିଣି। ଆଉ ୟା ପରେ ଚିକେନ୍ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଟୁ ତ ଆଜି ଚିକେନ୍ ରେସିପି ସେୟାର କରିଥାନ୍ତେ, କିନ୍ତୁ ସିଏ ଆମ ଗଛରୁ ଆମ୍ବ ବିଛେଇବା ପାଇଁ ଯାଇଛନ୍ତି। ଆଉ ସିଏ ଆସିଲା ଭିତରେ ମୁଁ ରୋଷେଇ କରିଦେଇଥିବି, ଟାଇମ୍ ହେଇଗଲାଣି। ଆଉ ଦେଖନ୍ତୁ, ଏଠି ଆମର ଆଳୁ ଅଲରେଡ଼ି ଭଜା ହେଇସାରିଲାଣି, ପୁରା ଭଲସେ କ୍ରିସ୍ପି ହେଇଯାଇଛି। ଏବେ ତାକୁ ଆମେ ଗୋଟେ ଜାଗାକୁ ଖୋଲି ନେବା। ସେଇ ସେମ୍ କଡ଼େଇରେ ତେଲ ତ ଅଛି ଆମର, ଆଉ ଟିକେ ତେଲ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣ ଚିକେନ୍ ରାନ୍ଧୁଛନ୍ତି ନା, ଯଥାସମ୍ଭବ ଚେଷ୍ଟା କରିବେ ସୋରିଷ ତେଲରେ ରୋଷେଇ କରିବା ପାଇଁ, କାରଣ ସୋରିଷ ତେଲର ଟେଷ୍ଟ କିଛି ଅଲଗା ହେଇଥାଏ, ଯାହାକି ରିଫାଇନ୍ ତେଲରେ ନଥାଏ। ତେଲ ଗରମ ହେଇସାରିଲାଣି। ସେଥିରେ ଫାଷ୍ଟ ଦେବା 1ରୁ 2 ଚାମଚ ଜିରା, କାଟିକି ରଖିଥିବା କଞ୍ଚା ଲଙ୍କା, ତାକୁ ଟିକେ ଭାଜିଦେବା। ତାପରେ ସେଥିରେ ଆଡ଼୍ କରିବା ଚାରିରୁ ପାଞ୍ଚଟା ବଡ଼ ସାଇଜ୍ର କଟା ପିଆଜ। ପିଆଜକୁ ଏବେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ଦେଖନ୍ତୁ, ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭଳିଆ ହେଇ ଆସିଲାଣି, କିନ୍ତୁ ଆମେ ତାକୁ ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବା, ଯେମିତି ତା କଞ୍ଚାଳିଆ ଅଂଶଟା ଦେଖାଯିବନି। ଦେଖନ୍ତୁ, ପିଆଜର କଲର୍ ଏବେ ଚେଞ୍ଜ ହେଇଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ଆମେ ଆଡ଼୍ କରିଥିବା ଅଦା, ରସୁଣ, କଞ୍ଚା ଲଙ୍କାର ଗୋଟେ ପେଷ୍ଟ। ମସଲା ଟିକେ କଷି ହେଇଗଲେ ସେଥିରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା ଆଡ଼୍ କରିବା। ମସଲା ଆଡ଼୍ କରିସାରିବା ପରେ ସେଥିରେ ଟିକେ ଅଳ୍ପ କିଛି ପାଣି ଦେଇକିନା ତାକୁ ମସଲାଟାକୁ ବହୁତ ଭଲ ଭାବରେ କଷିବା। ଇମ୍ପୋର୍ଟାଣ୍ଟ ଜିନିଷ ଚିଜ୍ ହେଉଛି ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଆଡ଼୍ କରିସାରିଲା ପରେ ତାକୁ ମସଲାଟିକୁ ବହୁତ ଭଲ ଭାବରେ କଷିବା। ରୁଚିର ଚିକେନ୍ ମସଲା, ଯାହାକି ମୁଁ ଜିତିକିନା ଆସିଥିଲି ଦିଦି ନମ୍ବର ୱାନ୍ ଶୋରେ।
ମସଲା ଅଲରେଡ଼ି 70% ଆମର କଷି ହେଇସାରିଲାଣି। ସେଥିରେ ଆମେ ଗୋଟେ ଟମାଟୋ କାଟିକି ରଖିଥିବା, ଗୋଟେ ଟମାଟୋ ଆଡ଼୍ କରିବା। ଅଧିକ ଟମାଟୋ ଆପଣମାନେ ଦେବେନି, କାରଣ ଅଧିକ ଟମାଟୋ ଦେଲେ ତରକାରୀ, ଚିକେନ୍ ତରକାରୀ ଖଟା ଲାଗିବ, ଯାହାକି ଏତେ ଟେଷ୍ଟ ଲାଗିନଥାଏ। ସେଥିପାଇଁ ଗୋଟେ ଟମାଟୋ ଦେବେ। ଆପଣ ଚାହିଁଲେ ବି, ଟମାଟୋ ଅପସନାଲ୍ ଅଛି, ଟମାଟୋ ପକାଇଲେ ବି ଚଳିବ, ନ ପକାଇଲେ ବି ଚଳିବ। ମୋତେ କିନ୍ତୁ ଟିକେ ଟମାଟୋ ପକାଇକି ରୋଷେଇ କଲେ ଟିକେ ଭଲ ଲାଗେ। ଆଉ ଚିକେନରେ ଏବେ ମସଲା ବି ବହୁତ ଭଲ ଭାବରେ, ମସଲା ଏବେ ଦେଖନ୍ତୁ ଆମର ବହୁତ ଭଲ ଭାବରେ ହେଇସାରିଲାଣି। ଟମାଟୋ ବି ମସଲା ସହିତ ପୁରା ମେଲ୍ଟ ହେଇସାରିଲାଣି। ଏବେ ସେଥିରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରିଦେବା। ତା ସହିତ ଆଳୁ। ଆଉ ଚିକେନକୁ କଷିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଚିକେନ ଆମର କଷା ହେବା ଚାଲିଛି। ଆପଣମାନଙ୍କ ପାଟିରୁ ଦେଖିକି ଲାଳ ବୋହିଲାଣି ନା? ପ୍ଲିଜ୍, ଯେଉଁମାନଙ୍କ ପାଟିରୁ ଲାଳ ଗଡ଼ୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରିକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ଦେଖନ୍ତୁ, ଚିକେନ୍ କଷା ଆମର ଅଲରେଡ଼ି ହେଇସାରିଲାଣି। ତାର ବାସ୍ନା ତ ପୁରା ମସ୍ତ ଅଛି। ମନେ ରଖନ୍ତୁ, ପାଣି ଗରମ ହେଇଥିବା ଦରକାର, ନହେଲେ ତରକାରୀରେ ଏତେ ଟେଷ୍ଟ ଆସିନଥାଏ। ଦେଖନ୍ତୁ, ଧୀରେ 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 ଆମର ଚିକେନ୍ ଫୁଟିବା ଆରମ୍ଭ କଲାଣି। କେତେ ସୁନ୍ଦର କଲର୍ ବି ଆସିଯାଇଛି ଚିକେନ୍ ତରକାରୀରେ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଧୀରେ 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 ଚିକେନ୍ ଫୁଟିବାକୁ ଲାଗିଛି ଆଉ ଚିକେନ୍ର ବି କେତେ ସୁନ୍ଦର ବଢ଼ିଆ କଲର୍ ବି ଆସିଯାଇଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ତରକାରୀ, ଯାହାକି ଆଜି ଚିକେନ୍ ଭାତ ଚ୍ୟାଲେଞ୍ଜ କରିବା ମୁଟୁଙ୍କ ସହିତ। ଦେଖିବା ଆମ ଦୁଇ ଜଣଙ୍କ ଭିତରେ ଚ୍ୟାଲେଞ୍ଜରେ କିଏ ଜିତୁଛି। ଦେଖନ୍ତୁ, ଏଠି ଆମର ଅଲରେଡ଼ି ପ୍ରସ୍ତୁତ ହେଇସାରିଛି ଭାତ। ଭାତ ସହିତ ଚିକେନ୍, ଚିକେନ୍ ସହିତ ସାଲାଡ଼ରେ ଅଛି କାକୁଡ଼ି, ଟମାଟୋ, ପିଆଜ, ଲେମ୍ବୁ। ଲେମ୍ବୁ ପୁଣି ଆମ ଗଛରୁ ଛିଡ଼ା ହେଇକିନା ଆସିଛି, ଆଉ ପାମ୍ପଡ଼। ଏବେ ଦେଖନ୍ତୁ, ମୁଟୁ ଖାଇବେ। ମୁଟୁ ଖାଇବା ଏବେ ଷ୍ଟାର୍ଟ କରିବେ। ମୋ ଥାଳି ବି ଏଇଠି ଅଛି। ଚାଲନ୍ତୁ, ମୁଟୁ ଆଉ ମୁଁ ସାଙ୍ଗ ହେଇ ଖାଇବୁ। ଦେଖନ୍ତୁ, ମୁଟୁ ଏଠି ଅଲରେଡ଼ି ଖାଇବା ଆରମ୍ଭ କରିସାରିଲାଣି। ମୋ ଥାଳି ଏଇଠି ଅଛି, ମୁଁ ବି ଖାଇବି। ଚିକେନ୍ ତରକାରୀ ଆଜି କେମିତି ହେଇଛି? ଭଲ ହେଇଛି? ସତ କୁହ। ଝିଅ, ମୁଁ ଯେତେ ହଇରାଣରେ ରୋଷେଇ କରିଛି ଆଜି। ଝିଅ କାନ୍ଦୁଥିଲା, ତାକୁ ନନକୁ ଦେଲି ଧରିବା ପାଇଁ।
ବଢ଼ିଆ ହେଇଛି।
ଚାଲନ୍ତୁ, ଏବେ ମୁଁ ବି ଆରମ୍ଭ କରିନିଏ ଖାଇବା।
ଚିକେନ, ପାମ୍ପଡ଼, ବିଲାତି, ସାଲାଡ଼ ପୁରା ରେଡ଼ି ହେଇଛି। ଆଉ ଏଠି ଆମର ନନ୍ଦିନୀ ବି ଖାଇଲାଣି। ଆଉ
ଆସନ୍ତୁ, ଆପଣମାନେ ବି ଆମ ସହିତ ଖାଇବେ।